ଜ୍ଞାପନ କରୁଛୁ ଏହି
ମନ୍ଦିର ଗର୍ଭଗୃହ ଚାବି, ମନ୍ଦିରର ଗର୍ଭଗୃହ ଚାବି କାହା ପାଖରେ ଅଛି ଦିଅ। ମନ୍ଦିର ଗର୍ଭଗୃହ ଚାବି କାହା ପାଖରେ ଅଛି?
ମାଳତୀ ଦାସ ମନବାଞ୍ଛା ତୁମନାଟା, ତରୁଣ ଦାସ ମନବାଞ୍ଛା ତୁମନାଟା।
ଆଜି ପ୍ରସିଦ୍ଧ ନୀଳ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ସମାପନ କରିବା ପାଇଁ ସମସ୍ତେ ପ୍ରବଳ ଉଦ୍ୟମ ଜାରି ରଖିଛନ୍ତି ଏବଂ କରିଛନ୍ତି ମଧ୍ୟ। ଆଉ ଗୋଟିଏ ଦିନ ପରେ ଏଠି ଏତେ ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ ଏବଂ ଆସନ୍ତାକାଲି ମହାନ ପାଟ ପର୍ବ ଅନୁଷ୍ଠିତ ହେବ ଏବଂ ବଡ଼ସରିଷାର ସେ ଆଖଣ୍ଡ ପୋଖରୀରୁ ବିରାଟ ରୂପରେ ଶୋଭାଯାତ୍ରା ଏବଂ ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରଶାସନ ସହିତ ବିଭିନ୍ନ ରାଜନୈତିକ ବନ୍ଧୁମାନେ ସାମିଲ ହେଉଥିବା ଆମେ ପରିଲକ୍ଷିତ ହେଉଛୁ। ଏବଂ ବୁଦ୍ଧଦେବ ପଣ୍ଡା ଯାହାଙ୍କ ନେତୃତ୍ୱ ଏବଂ ଶ୍ରବଣ କୁମାର ପଣ୍ଡା ଯାହାଙ୍କର ପ୍ରତ୍ୟକ୍ଷ ଉଦ୍ୟମ ଯୋଗୁଁ ଏଭଳି ସମ୍ଭବ ହୋଇପାରୁଛି। ଜନପଦ ନିର୍ବାହୀ ଅଧିକାରୀ ସୂର୍ଯ୍ୟ କୁମାର ନାୟକ ହୁଅନ୍ତୁ, ଅତିରିକ୍ତ ତହସିଲଦାର ହୁଅନ୍ତୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଏଡିପିଓ ହୁଅନ୍ତୁ, ସମସ୍ତ ବିଭାଗର କର୍ମକର୍ତ୍ତାଗଣ, ଅଧିକାରୀଗଣ ଏ ବିଶ୍ୱ ପ୍ରସିଦ୍ଧ ନୀଳଯାତ୍ରାକୁ ସମାପନ କରିବା ପାଇଁ ତତ୍ପର।
ଆଜି ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କର ଏ ପବିତ୍ର ଦିନ ଯୋଉଠି କାମିନୀଙ୍କୁ ଗ୍ରାମରୁ କାମିନୀଙ୍କୁ ଧରି ଚାଲିଛନ୍ତି ଦେବାଧିଦେବ ମହାଦେବ ଶିବ, ଏ ଭୋଳାନାଥ, ଏ ଆଶୁତୋଷ, ସେ ବିରାଟ ଭଗବାନରେ ଚାଲିଛନ୍ତି। ଏବଂ ଆପଣମାନେ ଦେଖିବେ, ଆଉ ଅଳ୍ପ ସମୟ ପରେ କାମିନୀଙ୍କୁ ଧରି ସିଏ ବସିବେ ଦ୍ୱିତୀୟ ଦ୍ୱାର ଦେଇକି।